ଶ୍ରୀ ସାଇରାମ। ମୁଁ କହିଥିଲି ନା ସିଷ୍ଟର କଥା ନେକ୍ସଟ ଏପିସୋଡ଼ରେ କହିବି ବୋଲି। କ'ଣ ହେଇଛି, ଦିନକର କଥା, ବ୍ରହ୍ମପୁର ତାଙ୍କ ଘର ସେଇ ସିଷ୍ଟରଙ୍କର। ସେମାନେ ହେଲେ ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ ସାରା ଏମିତି ଜଷ୍ଟ ପାଠ ପଢ଼ିଛନ୍ତି, ବେଶୀ କିଛି ପାଠ ପଢ଼ିନାହାନ୍ତି। ଏଇ ସମୟରେ ତାଙ୍କ ବାପା ଏକ୍ସପାୟାର୍ଡ କରିଗଲେ। ଭାଇ ଭଗାରୀ ବହୁତ ତାଙ୍କୁ କଦର୍ଯ୍ୟ ବ୍ୟବହାର କଲେ। ସିଏ କ'ଣ କଲେ ନା, ତାଙ୍କ ମା କିଛି ନ ଆଣି ଗୋଟେ ଗଣ୍ଡିରାରେ ଖାଲି ସେଇ ଛୁଆଙ୍କର ଡ୍ରେସ୍ ଧରିକି ପ୍ରଶାନ୍ତି ପଳେଇ ଆସିଲେ। ପ୍ରଶାନ୍ତିରେ ସମସ୍ତେ କହିଲେ, ଯାଅ ସେଇଠିକି, ତମର ଦୁଃଖ ଯିବ। କାହା କତିରୁ ସେ ଶୁଣିଲେ ଅବଶ୍ୟ ମୁଁ ଜାଣିନି, କିନ୍ତୁ ସେ ପଳେଇଲେ। ଯେତେବେଳେ ଆସିକି ପ୍ରଶାନ୍ତିରେ ପାଞ୍ଚଟି ଛୁଆ ଧରି, ଝିଅ ପିଲା ପୁଣି ପୁଅ ନାହିଁ, ପହଞ୍ଚିଛନ୍ତି, ସେତେବେଳେ ତାଙ୍କୁ ଭଗବାନ ଗୋଟିଏ ଘର ଦେଲେ ରହିବା ପାଇଁ ଏବଂ କାମ କରିକି ଖାଇବା ପାଇଁ। ଅଳ୍ପ ଦିନ ରହିଛନ୍ତି, ତାଙ୍କ ମାଆଙ୍କର ମନରେ ଜାଗ୍ରତ ହେଲା ଯେ ଆମେ ବସିକି କେତେ ଦିନ ଖାଇମୁ ଭଗବାନଙ୍କର ଘରେ, ଆମେ କିଛି କାମ କରିବାକୁ ମା ଝିଅ ଚାହୁଁଛୁ। କାମ କରି ଚାଲିଲେ, କିଏ ମାଳି ଗୁନ୍ଥିଲା, କିଏ ଫୁଲ ତୋଳିଲା, କିଏ ଦାଣ୍ଡ ଖରିକିଲା, ଏମିତି କିଛି ସବୁ କାମ କିଛି କରିବାକୁ ଲାଗିଲେ ମା ଝିଅ। ଥରେ କ'ଣ ହେଇଛି ନା, ସେ ସିଷ୍ଟର ଜଣକ ମେଟ୍ରିକ ପରୀକ୍ଷା ଦେବା ପାଇଁ ବାହାରିଲେ। ସେତେବେଳେ କହିଲେ ଯେ ମୁଁ ମେଟ୍ରିକ ପରୀକ୍ଷା ଏଠି କେମିତି ତେଲୁଗୁରେ ଦେବି ମା, ମୁଁ ଦେଇପାରିବିନି। ତେଣୁକରି କହିଲେ, ନା ତୁ ଦେ ମା। ମା କହୁଛନ୍ତି, ମୁଁ କହୁଛି ତୁ ଦେ। ଜିଦ୍ଦି ଲଗେଇଲେ। ଯେତେବେଳେ ଜିଦ୍ଦି ଲଗେଇଲେ, ସେତେବେଳେ ସିଷ୍ଟର ଜଣକ ମେଟ୍ରିକ ପରୀକ୍ଷା ଦେଲେ। ଯାହା ହଉ, ଯଥା କଥାକେ ମେଟ୍ରିକ ପାସ୍ କରିଗଲେ। ତାଙ୍କ ମା କହିଲେ, ଦେଖିଲୁ, ତୁ ମନା କରୁଥିଲୁ ଦବୁନି ବୋଲି, ଦେଖିଲୁ କେମିତି ଭଗବାନଙ୍କ ଜାଗାରେ ରହି ତୁ ଭଗବାନଙ୍କ ପାଠ ପଢ଼ି କେମିତି ପରୀକ୍ଷାରେ ପାସ୍ କଲୁ। ଯାହା ହଉ, ସେ ଖୁସିର କଥା। ଦିନକର କଥା, ଏମିତି ନର୍ସିଂ ଟ୍ରେନିଂ ବାହାରିଲା। ଯେତେବେଳେ ବାହାରିଲା, ପୋଷ୍ଟିଂ ସବୁ ବାହାରିଲା, ଯେତେବେଳେ ଇଣ୍ଟରଭ୍ୟୁ ଚାଲିଲା, ସେଇ ଲକ୍ଷ୍ମୀ ସିଷ୍ଟର ଜଣଙ୍କ, ତାଙ୍କ ନାଁ ଲକ୍ଷ୍ମୀ, ଲକ୍ଷ୍ମୀ ସିଷ୍ଟର ଜଣଙ୍କ କ'ଣ କଲେ ନା, ଇଣ୍ଟରଭ୍ୟୁକୁ ତାଙ୍କୁ ଡକା ହେଇଛି। ବଡ଼ ହଲ୍। ସେତେବେଳେ ଲକ୍ଷ୍ମୀ ସିଷ୍ଟର କ'ଣ କଲେ ନା, କହିଲେ, ନା ମୁଁ ଯିବିନି, ମୁଁ ମେଟ୍ରିକ ପରୀକ୍ଷା କରିଛି, ପରୀକ୍ଷା ଦେଇଛି, ମୁଁ ଏତିକି ପାଠରେ ମୁଁ ଡାକ୍ତରର କ'ଣ ଡ ଅକ୍ଷର ଜାଣିନି, ମୁଁ ଏଠିକାର ମୁଁ ଜମା ଯିବିନି। ତାଙ୍କ ମା କହିଲେ, ତୁ ଯା ଯା। ଯେତେ ବାଧ୍ୟ କଲେ ତ ସିଷ୍ଟର ଜଣକ ଗଲେ। ଯାଇକି ପଛରେ ଚୁପକି ବସିଛନ୍ତି। ଭଗବାନ ସତ୍ୟସାଇ ବସିଛନ୍ତି ଆଗରେ। ଜଣ ଜଣକା ପଚାରିବେ କ'ଣ, ହଠାତ୍ ସେ ପଚାରିଲେ ସେଇ ଲକ୍ଷ୍ମୀ ସିଷ୍ଟରଙ୍କୁ, ପଛରେ ଯିଏ ବସିଥିଲେ ଡାକିଲେ ପାଖକୁ। ଥରି ମରିକି ଗଲେ ସିଷ୍ଟର ଜଣକ, କ'ଣ କହିବେ କ'ଣ ନାହିଁ, ତାଙ୍କ ଛାତି ଖାଲି ଥରୁଥାଏ। ଏହି ସମୟରେ ବାବା କ'ଣ କଲେ ନା, ସୃଷ୍ଟି କରିକି ଗୋଟିଏ ମୁଦି ତାଙ୍କୁ ଦେଲେ। ସେ ମୁଦିରେ ଲେଖା ହେଇଛି ସରସ୍ୱତୀ। ଯେତେବେଳେ ଏ ମୁଦିଟିକି ଦେଇ ଦେଇଛନ୍ତି, ଭଗବାନ ସତ୍ୟସାଇ ଯେତେଟା କୋଶ୍ଚିନ୍ ପଚାରିଛନ୍ତି ସବୁଥିର କରେକ୍ଟ ଆନ୍ସର୍ ଦେଇଛନ୍ତି। ତାପରେ ତ ଗାଇକି ଦେଇଗଲେ, ଆଉ ଯାହା ଯାହା ପଚାରିଲେ ସବୁ କହିଦେଲେ ନିର୍ଭୁଲ ଭାବରେ। ତାପରେ ତାଙ୍କର ପୋଷ୍ଟିଂ ଅର୍ଡ଼ର ଆସିଲା, ସେ ପୋଷ୍ଟିଂ ହେଇଗଲେ, ଲକ୍ଷ୍ମୀରୁ ସରସ୍ୱତୀ ବନିଗଲେ। ଭଗବାନ କ'ଣ ନ କରିପାରେ? ନିର୍ଜୀବକୁ ଜୀବଦାନ ଦେଇପାରେ, ଜୀବନ ନିର୍ଜୀବ କରିପାରେ। ତେଣୁକରି ସେଇ ସିଷ୍ଟର ଜଣକ ମୋତେ ଏଇ ମାଳି ପ୍ରଦାନ କରିଥିଲେ। ଭଗବାନ ସତ୍ୟସାଇଙ୍କର କଥା ଅନୁସାରେ ରାତିରେ ସ୍ୱପ୍ନାଗ୍ରତ ହେଇ ଗଡରେଜରୁ ବାହାର କରି ଏଇ ସରସ୍ୱତୀ ସିଷ୍ଟର ମୋତେ ଏଇ ମାଳିଟିକି ପ୍ରଦାନ କରିଥିଲେ। ତେଣୁକରି ତାଙ୍କ ପାଦପଦ୍ମରେ ମୋର ଶତକୋଟି ପ୍ରଣାମ। ଜୟ ସାଇରାମ। ଯଦି ମୋର ଏଇ ଏପିସୋଡ଼ଟି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଭୁଲ ଥିଲେ ମୋତେ କ୍ଷମା ଦେବେ। ମୁଁ ମୋର ଅନୁଭୂତି ଗୁଡ଼ିକୁ ନ କହି ରହିପାରୁନାହିଁ। ଜୟ ସାଇରାମ।